Friend, good morning. ସକାଳୁ ସକାଳୁ ଆଜି ତ ରଜ ସ୍ପେଶିଆଲ। ଆଉ ରଜରେ ମୁଁ ଲିସିନିକୁ ପୁରା ସଜବାଜ କରିଦେଇଛି। ଆଉ ଡାଡି ଯାତ୍ରା ଦେଖିକି ଆସିକି ରାତିରେ ଶୋଇଛନ୍ତି ଭୋର ଭୋରୁ। ଆଉ ଲିସିନି, ଲିସିନି, ଚପଲ ଆଣୁନୁ। ଏଠିକା, ଏଠିକା। ଲିସିନି ପୁରା ଏଇଠି ସକାଳୁ ସକାଳୁ ପୁରା ରଜରେ ସଜବାଜ ହେଇଯାଇଛି। ଆଉ ଟିକେ ନା। ଆଉ ପୁରା ଗେଟଅପ୍ ନେଇଯାଇଛି। ଏ ଡ୍ରେସଟା ସେ ନିଜେ ଚଏସ୍ କରିକି ଆଣିଛି। ଆଉ ଚପଲ ବି ତାର ଚଏସ୍, ତାର ଇଏ ବି ଚଏସ୍। ଆଉ ଏବେ ଯାଉଛି ଦୋଳି ଖେଳିବାକୁ। ରାହୁଲ ହେରି ତାକୁ ସମସ୍ତେ ଆସନ୍ତି ଡାକିବାକୁ। ଆଉ ଯିବେ ଦୋଳି ଖେଳିବାକୁ। ମୁଁ ଏବେ ଯାଉଛି ଚୁଲି ଲଗେଇକି ପିଠା ତିଆରି କରିବି। ରଜ ଯେହେତୁ ପୋଡ଼ ପିଠା ହେବ, ଚକୁଳି ପିଠା ହେବ, ଚାହା ହେବ। ଆଉ ଚାଲ, ଏବେ କେତେ କାମ ଅଛି। ମୁଁ ବି ସଜ ହେବାକୁ ନାହିଁ। ଲିସିନିର ସଜ କରିକି ଏବେ ଯାଉଛି ଟିକେ ଚୁଲି ପାଖକୁ। ଚୁଲି ପାଖକୁ ଟିକେ ଜଳଖିଆ ସରିଲା ପରେ ଦେଖିବା ସଜବାଜ ହେବ। ଆଉ ଚାଲ ଏବେ ଦେଖିବା। ଆଉ ସଜବାଜ ଆଜି ତ ରଜ ସ୍ପେଶିଆଲ, ସବୁ କ'ଣ କ'ଣ ହେଉଛି, କ'ଣ କ'ଣ ଆଣୁଛି ଘରେ ଦେଖିବା। ଆଉ କେଳା, କେଳା, କୁଆଡ଼େ ଯାଇଥିଲୁ? ଓ ଆ ଖାଇବା ଚପଲ ଧୋଇକିଆ। ଦେଖ, ଆମ ଡାଡି ସକାଳେ ଆଣିଥିଲା ଇଏ ଲଙ୍କା ଚପ୍। ଆଣ ତାଟିଆ ଆଣେ। ମକା ଥିଲା, ଆଣିଲୁନୁ? ସେଇଠି ଥୋଉନୁ ପଦାରେ, ପଦାରେ ଥୋଉନୁ, ଏଠି ତଳେ। ଏଇଟା ଆମର ରାତି ଯାତ୍ରାରୁ ମକା ଆସିଥିଲା ଆଉ ଲଙ୍କା ଚପ୍ ଆସିଥିଲା। ଆଉ ସକାଳୁ ସକାଳୁ ଆମର ଚକୁଳି ପିଠା ହେବ, ଚାହା ହେବ। ଏଇଠି ବସିଯାଇଛି ରୋଷେଇ କରିବା ପାଇଁକା। ଆଉ ଲିସିନି ଦୋଳି ଖେଳିକି ଆସିଲାଣି ହେରି, ଭୋକ ଲାଗିଲା, ଘରକୁ ଆଇଲା, ଖାଇ ଦେଇକି ଯିବ। ଆଣେ ତାଟିଆ ଆଣେ, ମୁଁ ତୋତେ ଖାଇବାକୁ ଦେଇଦେବି, ଆଣେ। ମୁଁ ପୁରା ସଜବାଜ ହେଇକି ରେଡ଼ି, ଯେହେତୁ ରଜ। ଆଉ ରୋଷେଇ ପାଖକୁ ଆସିଛି ହେରି। ଆଉ ରଜରେ ତ ସଜ ହେଲେ ଭଲ ଲାଗିବନି। ମୁଁ ପୁରା ସଜବାଜ ହେଇକି ରୋଷେଇ ପାଖକୁ ଆସିଛି ହେରି। ଆମର ଏଇଠି ଦେଖ, ବାହାରେ ଚୁଲିରେ ରୋଷେଇ ବସିଛି ଭାତ। ଆଉ ଭାଇଙ୍କି ପଠେଇଛି ଚିକେନ୍ ଆଣିବା ପାଇଁକା। ଆଉ ଚିକେନ୍ ଭାତ ହେବ ରଜରେ। ଆଉ ଲିସିନି ତ ଯାଇଛି ବୋହୂ ହେଇକି ବାଟ ଜଗିବା ପାଇଁକା। ଆଉ ଏବେ ମୁଁ ଚାଲିଲି ରୋଷେଇ କରିବି। ରୋଷେଇ କଲା ପରେ ପୋଡ଼ ପିଠା କରିବି। ଚକୁଳି ପିଠା ହେଇକି ଖାଇ ଦେଇଛୁ। ପୋଡ଼ ପିଠା ପାଇଁ ଏଠି ମୁଁ ଚାଉଳ ରଖିଛି। ଏବେ ଯାଉଛି ଚୁରିବି। ଭାତ ବସେଇକି ସରିଲା ପରେ ପୋଡ଼ ପିଠା ବସେଇବା। ପୋଡ଼ ପିଠା ତ ରଜରେ ପୁରା ସ୍ପେଶିଆଲ। ଆଉ ପୋଡ଼ ପିଠା ମୁଁ କରେ, ଯେମିତି ହେଲେ ବି କରେ ପ୍ରତ୍ୟେକ ବର୍ଷ। ଆଉ ଅଳ୍ପ ହଉ, ଛୋଟ କି ହଉ, କରେ। ଆଉ ଟିକେ ଏବେ ଯିବି ନଡ଼ିଆ ପାଇଁକା। ନଡ଼ିଆ ନେଇକି ଆସିଲେ ପୋଡ଼ ପିଠା କରିବା। ରୋଷେଇ ଆମ ଗୋଟେ ଖୋଇଦେ। ଚିକେନ ହଁ ନା, ଆମର ମଟନ୍ ହେଇଛି। ଏଇଠି ଆମର ଚିକେନ୍ ପାଇଁକା ଆଳୁ କଷା ଚାଲିଛି। ଆଉ ଲିସିନି ଆସିଲାଣି ହେରି, ଆସିକି ଭାତ ଖାଇବ ବୋଲି କହୁଛି, ମୋତେ ଫୋନ୍ ଦେ। ଆଉ ବହୁ ଗରମ, ମେକଅପ୍ ଫେକଅପ୍ ନଷ୍ଟ ହେଇଗଲାଣି ଗରମରେ। ସେ ତଳେ ଥୋଇଥା, ମୁଁ ଗଲେ ରଖିଦେବି ଫ୍ରିଜରେ। ରାନୁ, ରାନୁ, ତଳେ ରଖିଥା, ମୁଁ ଗଲେ ଥୋଇବି। ରାଜା ପୁରା ଦୋଳି ଖେଳୁଛି। ରାଜାର ଦୋଳି ଚାଲିଛି ରଜରେ। ତାର ଖାଇକି ତାର ବିନ୍ଦାସ। ସେ କହିବ ମାନେ ମୋ ପାଖରୁ ସେ ଯିବନି, ଗଲା ମାତ୍ର କି ରଡ଼ି। ପଖାଳ ଖିଆ ଆମର ଷ୍ଟାର୍ଟ ହେଇଗଲା, କିନ୍ତୁ 12ଟା ହେଲାଣି, ଆଜି ଡେରି ଯେହେତୁ ପିଠା ହେଇଥିଲା, ଖିଆଖି ଡେରି ହେଉଛି। ଆମର ଚିକେନ୍ ତରକାରୀ ହେଇଯାଇଛି, ଅଣ୍ଡା ଭଜା, ପଖାଳ ଭାତ। ଓ ଅମି ପାଖକୁ ଆସନା ରେ, କୋଉଠି ଦେଖିଲୁ ଅମି କୋଉଠି? ଆମେ ବି ଯାଉଛୁ ଖାଇବା ପାଇଁକା। ଏବେ ଖାଇସାରିଲେ କ'ଣ କରିବା? ପିଠା ଇଏ କହିବ ମତେ ଦେ, ମୁଁ ଗୋଟେ ୟୁଟ୍ୟୁବର ହେବି। ବର୍ତ୍ତମାନ ଆମର ପୋଡ଼ ପିଠା ପାଇଁ ପ୍ରସ୍ତୁତ ଚାଲିଛି। ନଡ଼ିଆ ଏଇଠି ମୁଁ ବସିଛି। ପୋଡ଼ ପିଠା ବି ଆମ ଏବେ ଷ୍ଟାର୍ଟ ହେଇଯିବ। ଆମର ପାଣି ବସିଛି ଏଇଠି। ଆଉ ବାକି ଆମର ଏଠି ସବୁ କ'ଣ କ'ଣ ପଡ଼ିବ ପୋଡ଼ ପିଠାରେ କଟା ହେଇକି ଅଛି। ନଡ଼ିଆ, ଗୁଡ଼, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆଉ ଚାଉଳ, ଅରୁଆ ଚାଉଳ। ପାଣି ତ ପୁରା ଫୁଟିଗଲାଣି।
ଇଏ ବାକି ରହିଲା, ମାନେ ତଳେ ପୋଡ଼ ପିଠା ତଳେ ଦିଆହବ। ଟିକେ ସ୍ଲାଇଡ୍ ଗୁଡ଼ରେ ଯେହେତୁ ଲୁଣ ଅଛି। ହେଲା, ଏବେ ପୁରା ଗୁଡ଼ ଆଉ ନଡ଼ିଆ ପୁରା ଭଲସେ ପ୍ରସ୍ତୁତ ହେଇଗଲାଣି ଜନ୍ତା ପାଇଁକା। ଟିକେ ପାଣି ଟିକେ ଅଧିକ ଥିବ କଲେ ଚୁନାଟା ଗୋଟା ରହିବ। ପାଉଁଜି ତୋର ଗଳି ଯାଉଛି, ଜାଣିପାରୁନୁ? ଟିକେ ଥଣ୍ଡା କରିଦେବା, ବାକି କରେଇରେ କରିବା। ଆମର କାଜୁ ଥିଲା ଯେ। ସେକା ଜିନିଷ ଟିକେ ହେଇଥିଲେ ହେଇଥାନ୍ତା। ନା ଜାଗା ହବନି ଏଥିରେ?
ଦୋଳି। ପୋଡ ପିଠା ହଉଛି ରେ, ଖାଇବି ରେ ପୂଜା ହେଲେ। ଆଙ୍ଗୁଳା କରୁଛି ନାଙ୍ଗୁଳା ନାଙ୍ଗୁଳା କରୁଛି ନାଙ୍ଗୁଳା।
କିଏ?
ଆରେ ପାଞ୍ଜି ଚମ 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 ଚମ।
ତତେ ଦଉଛି ଟିକେ, ଦେଖ ଦେଖ ଦେଖ, ଶୋଇ ପଇଲି। ପୁଅ, ପତର ଆଣିଲୁ, ପତର ଆଣିଲୁ, ପତର ଆଣେ, ପତର ଆଣେ, ସେଠୁ ପତର ଆଣେ, କଦଳୀ ପତ୍ର ଆଣେ। କରେଇର ଇଏ ଛାଡ଼ିଗଲା।
ବଡ଼ ପତ୍ରଟା କିନ୍ତୁ ପାଉଁଶଟା କାଢ଼ିବାକୁ ଭଲ ହେବନି, ଚିରି ଚିରି ଯାଉଛି।
ଏଇଠି ଆମର ରଜ ପାଇଁ ପୋଡ଼ ପିଠା ପ୍ରସ୍ତୁତି ଚାଲିଛି।
ମୁଁ ବି ଦେଖୁଥିଲି ସାଇଡ଼ରୁ, ପିଠା ପୁରା ହେଇଗଲାଣି। ଏବେ ଚାଲ କାଢ଼ିଦେବା, ଥଣ୍ଡା କରିକି କାଟିବା। ଏଇଟା କେମିତି ହେଇଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଦେଖିବା ପାଗ କେମିତି କ'ଣ ହେଇଛି। ହଁ, କାଢ଼ିବା। ଏବେ ଏଇଠି ଦେଖ, ଆମର ପୋଡ଼ ପିଠା ପୁରା ରେଡ଼ି ବାଗରେ ହେଇଯାଇଛି। ଏବେ ଟିକେ ଥଣ୍ଡା କରିକି ଏଥିରୁ କାଢ଼ିଦେବା ଆଉ ପିସ୍ ପିସ୍ କରିକି ଖାଇବା। ଆଉ ଏଇଟା ଆମର ପୋଡ଼ ପିଠା ମାନେ କାଟିକି ଖାଇଲାଣୁ। ମୁଁ ତ ଦ୍ୱିପହରେ ଦେଖେଇଥିଲି, ଓହ୍ଲେଇକି ରଖିଦେଇଥିଲୁ। ସନ୍ଧ୍ୟାବେଳେ ଚାହା ସବୁ ଖାଉଛୁ, ଖାଇସାରିଲଣି ଆଗ। ଆମର ଖାଇବା ଚାଲିଛି। ଆଉ ରଜ ତ ଆମେ ଏମିତି ସବୁ ସେଲିବ୍ରେସନ୍ କଲୁ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲେ ଲାଇକ୍ କରିବେ। ଆଉ ରଜଟା ଆମେ ଏମିତି ସେଲିବ୍ରେସନ୍ କଲୁ, ଆପଣମାନେ କେମିତି ସେଲିବ୍ରେସନ୍ କଲେ ଆମ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ପୋଡ଼ ପିଠା ହେଇଛି, ଆମେ ଅଧରୁ ଅଧା ଖାଇସାରିଲାଣୁ। ଆଉ ଭିଡ଼ିଓଟିକୁ ଦେଖିବାକୁ ଜମା ବି ଭୁଲିବେନି। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କଲେ ଆହୁରି ନିଶ୍ଚୟ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପହଞ୍ଚିଯିବ। ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ରଖିଲି ଭିଡ଼ିଓଟି, ଧନ୍ୟବାଦ।